କେମିତି ଶିକାର କଲେ, କେମିତି ଭୋଜି କରି ଖାଇଲେ ବାଘ ମାଂସ, ଡେମୋ ଦେଖାଇଲେ ଶିକାରୀ। ନୂଆପଡ଼ାରେ କଲରାପତରା ଶିକାର ପରେ ମାଂସ ଭୋଜି ଖାଇବା ଘଟଣାରେ ସିନ୍ ରିକ୍ରିଏସନ୍ କରିଛି ବନ ବିଭାଗ। ଜଣେ ଶିକାରୀକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ଅଧିକ ପ୍ରମାଣ ତଥ୍ୟ ସଂଗ୍ରହ କରିବା ପାଇଁ ଖଡ଼ିଆଳ ବନ ବିଭାଗ ଏସିଏଫ୍ ମହମ୍ମଦ ସାଲାହଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଅଭିଯୁକ୍ତ ଜଣେ ଶିକାରୀଙ୍କୁ ନେଇ କୋମନା ରେଞ୍ଜ ଦେଓଧରା ପାଟି ଜଙ୍ଗଲରେ ପହଞ୍ଚିଥିଲେ। ସେଠାରେ ଶିକାରୀ ଜଣକ ବାଘକୁ କିଭଳି ବିଦ୍ୟୁତ ତାର ଲଗାଇ ହତ୍ୟା କରିଥିଲେ ଏବଂ ପରେ ମାଂସକୁ ରୋଷେଇ କରି କେମିତି ଖାଇଥିଲେ ତାହା ଦେଖାଇଥିଲେ। ଘଟଣାସ୍ଥଳରୁ ବିଦ୍ୟୁତ ତାର, ବାଘ ରକ୍ତ ଲାଗିଥିବା ପଥର ମଧ୍ୟ ଜବତ ହୋଇଛି। ଗତ 16 ତାରିଖରେ ଶିକାରୀମାନେ ବାରହା ଶିକାର ପାଇଁ ଫାଶ ବସାଇଥିଲେ। ସେହି ଫାଶରେ କଲରାପତରା ବାଘର ମୃତ୍ୟୁ ହେବା ପରେ ତାକୁ ଖାଇଥିଲେ ସମ୍ପୃକ୍ତ ଶିକାରୀ। ଘଟଣାରେ ସମ୍ପୃକ୍ତ ଥିବା ସୁପ୍ତମ ଚିନ୍ଦା, ଋଷିକେଶ ଚିନ୍ଦା ନାମକ ଦୁଇ ଜଣ ଶିକାରୀକୁ ବନ ବିଭାଗ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟ ଦୁଇ ଜଣ ଶିକାରୀ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଜୋରଦାର ତନାଘନା ଜାରି ରହିଛି।
ଛାଡ଼ଖାଇ ମାନିବା ପାଇଁ ଆସିଥିଲେ ବାରହା ଶିକାର ପାଇଁ, କିନ୍ତୁ ଅନଫର୍ଚୁନେଟଲି ସେଠି ପଡ଼ିଗଲା ଆପଣଙ୍କର ଚିତାଟା, ଲେପାର୍ଡ଼ ଯେଉଁଟା ଆମେ କଲରାପତ୍ରିଆ ବାଘ କହୁଛୁ, ସେଇଟା ପଡ଼ିଗଲା। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ତାକୁ ଯେତେବେଳେ ମରିଗଲା ପରେ ତାକୁ କାଟିକି ଖାଇଛନ୍ତି, ନେଇକି ଘରକୁ ଗଲେ ଆଉ ଖାଇଛନ୍ତି। ସିନ୍ ରିକ୍ରିଏସନ୍ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ଘଟଣାଟା ସତ, ଆଉ ଦୁଇ ଜଣ ତା ଭିତରେ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ଭିତରୁ ଆମେ ଜଣକୁ ଆଣିକି ଆସିଛୁ। ସେମାନଙ୍କ ନାଁ ହେଲା, ଜଣେ ହେଉଛି ଋଷିକେଶ ଚିନ୍ଦା ଆଉ ଜଣଙ୍କ ନାଁ ହେଉଛି ପୁସ୍ତମ ଚିନ୍ଦା। ଆଉ ଦୁଇ ଜଣ ଫେରାର ଅଛନ୍ତି ଆଜ୍ଞା। ଆମେ ତାଙ୍କର ମୋବାଇଲକୁ ଟ୍ରାକ୍ କରୁଛୁ ତଥାପି, ଆଉ ତା ସାଙ୍ଗେ ଆମ ଷ୍ଟାଫକୁ ଲଗେଇଛୁ ତାଙ୍କ ପଛରେ, ସେ ଆସିଲେ ଆମେ ତାକୁ ଆରେଷ୍ଟ କରିବୁ।